ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ବିଜନେସର ସନ୍ଧାନରେ ମୁଁ ଆସି ପହଞ୍ଚି କଟକ ଜିଲ୍ଲାର ଗୋଡ଼ିସାହି ଗ୍ରାମରେ। ତ ଆପଣଙ୍କ ସାମ୍ନାରେ ଜଣେ ମହିଳା ଦେଖୁଛନ୍ତି, ନିଜ ଘରେ ଗୋଟେ ବଢ଼ିଆ ବିଜନେସ୍ ସେଟଅପ୍ କରିଛନ୍ତି। ତ ବର୍ତ୍ତମାନ ଆମେ ତାଙ୍କ ଛାତ ଉପରେ ଅଛୁ। ଦେଖନ୍ତୁ, କାମ ମଧ୍ୟ ଷ୍ଟାର୍ଟ ହେଇଗଲାଣି ତାଙ୍କର। ଆଚ୍ଛା ମ୍ୟାଡ଼ାମ୍, ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣ ଯାହା ବି ସବୁ ଜିନିଷ ତିଆରି କରନ୍ତି, ତାକୁ ସପ୍ଲାଏ କେମିତି କରନ୍ତି, ବିକ୍ରି କେମିତି କରନ୍ତି?
ମାର୍ଜିନ୍ କମ୍ପାନୀ ଦିଏ ଆଉ ମାର୍ଜିନ୍ କମ୍ପାନୀକି ଆମେ ବାଇ ବ୍ୟାକ୍ରେ ଦେଉ।
ତ କମ୍ପାନୀଠୁ ଆପଣ ଯାହା ବି ବନାନ୍ତି, କମ୍ପାନୀକୁ ସପ୍ଲାଏ ଦେଇଦିଅନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ବିଜନେସଟି ରହୁଛି ସମ୍ପୂର୍ଣ୍ଣ ବାଇବ୍ୟାକ୍ ବିଜନେସ୍। ଯାହା ବି ସବୁ ଜିନିଷ ତିଆରି କରନ୍ତି ମ୍ୟାଡ଼ାମ୍, ତାକୁ କମ୍ପାନୀକୁ ହିଁ ସପ୍ଲାଏ କରିଦିଅନ୍ତି। ତ ଚାଲନ୍ତୁ, ତାଙ୍କର ଏଇ ବିଜନେସ୍ର ଯେଉଁ ସଫର ରହୁଛି, କେମିତି ସେ ଆରମ୍ଭ କଲେ, କେମିତି ଚିନ୍ତା କଲେ ବ୍ୟବସାୟରେ ପଶିବା ପାଇଁ ଏବଂ ତାଙ୍କର ନାଁ କ'ଣ, ସମ୍ପୂର୍ଣ୍ଣ ତଥ୍ୟ ନେବା। ପ୍ରଥମେ ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ପୁରା ନାଁ କ'ଣ ରହୁଛି?
ବୀଣାପାଣି ସାହୁ।
ଆଜ୍ଞା, ଏ ଗାଁ ନାଁ ହେଉଛି ଗୋଡ଼ିସାହି ଗ୍ରାମ। ତ ଆପଣ ଜଣେ ହାଉସ୍ ୱାଇଫ୍, ତ ଆପଣ ଚିନ୍ତା କେମିତି କଲେ ଗୋଟେ ବ୍ୟବସାୟ ଆରମ୍ଭ କରିବା ପାଇଁ?
ଏମିତି ଘରେ ରହିକିରି କିଛିଟା କରିବା ପାଇଁ ଇଚ୍ଛା ହେଲା। କମ୍ପାନୀ ଯାଇଛି, ଦି ତିନିଟା କମ୍ପାନୀ ବୁଲିଛି। ତାପରେ ଯେତେବେଳେ ମାର୍ଜିନ୍ କମ୍ପାନୀ ଗଲି, ମୋତେ ବହୁତ ଭଲ ଲାଗିଲା। ପୃଷ୍ଟି ବାବୁଙ୍କର ତାଙ୍କ କଥାବାର୍ତ୍ତା ମୋତେ ବିଶ୍ୱାସ ଲାଗିଲା ତାଙ୍କ ଉପରେ। ତାପରେ ମୁଁ ଦି ତିନିଟା କମ୍ପାନୀ ଯାଇଛି ବି ଏଇ ବତି ମେସିନ୍ ଆଣିବା ପାଇଁ।
ପୂର୍ବରୁ ଆପଣ ଅଲଗା କମ୍ପାନୀରେ କାମ ଆଜ୍ଞା, ତ ଆପଣ ଅନ୍ୟ କମ୍ପାନୀରେ କାମ କରୁଥିଲେ, ବର୍ତ୍ତମାନ ନିଜ ସ୍ୱାଧୀନ ଭାବରେ ନିଜ ଘରେ କାମ କରୁଛନ୍ତି। ତ ଏବେ ଆପଣ କ'ଣ ଫରକ ଅନୁଭବ
ଫରକ ବୋଲି ମୋ ପିଲାମାନଙ୍କ କାମ ବୁଝିପାରୁଛି, ତାପରେ ଘର କାମ କରିକି ବି ମୁଁ ବିଜନେସଟା କରୁଛି, ସେଥିରୁ ଲାଭ ପାଇପାରୁଛି।
ତ ଘର କାମ କରି ହେଉଛନ୍ତି, ପିଲା ଛୁଆଙ୍କ କାମ, ସ୍ୱାମୀ ଦାୟିତ୍ୱ, ସବୁ ଦାୟିତ୍ୱ ନେଲା ପରେ ମଧ୍ୟ ଆପଣଙ୍କ ବଳକା ଟାଇମରେ ଆପଣ ବିଜନେସ୍ କାମରେ ଲଗାଉଛନ୍ତି।
ସବୁ।
ତ ଆଉ ଗୋଟେ ପ୍ରଶ୍ନ ରହିବ, ଯାହା ବି ସବୁ ଆପଣ ତିଆରି କରନ୍ତି, କମ୍ପାନୀ ନବାରେ କେବେ ଅବହେଳା କରେ କି ପଇସା ନବାରେ ହଇରାଣ କରନ୍ତି?
ନା। ନା, କମ୍ପାନୀ ତ ଯେତେ ଦରକାର ନଉଛନ୍ତି, ଆମେ ହେଲେ କରିପାରୁନୁ, ମାଲଟା ମୁଁ କରିପାରୁନି ସେତେ।
ପାର୍ଟ ଟାଇମ୍ ହିସାବରେ ଯେତିକି କରୁଛନ୍ତି, ଆପଣଙ୍କ ଇନକମ୍।
ମୁଁ ମାତ୍ର 4-5 ଘଣ୍ଟା ବି ଟାଇମ ଦଉଛି, ଟାଇମ ଦେଇପାରୁନି।
4-5 ଘଣ୍ଟା। ତ କେମିତି ସିଏ ବନଉଛନ୍ତି, କେମିତି ପ୍ରୋସେସ୍ ରହୁଛି, ସେ ବିଷୟରେ ଜାଣିବା। ତ ଆପଣ ଯୋଉ ଧୂପକାଠି ବନଉଛନ୍ତି, ତାର ପ୍ରୋସେସ୍ କ'ଣ ରହୁଛି, କେମିତି କ'ଣ ଆପଣ ତିଆରି କରନ୍ତି, ଲାଇଭ୍ ଆମେ ପ୍ରାକ୍ଟିକାଲ ଦେଖିବା। ପ୍ରଥମେ ଏଇ ଯୋଉ କାମଟି ଆପଣ କରୁଛନ୍ତି, ଏଇଟା ରଙ୍ଗ
ଏଇଟା ଆଗ ରଙ୍ଗ ଦେଇକି ଶୁଖା ହବ କାଠି।
ଦେଖନ୍ତୁ, ତ ବର୍ତ୍ତମାନ ଧୂପକାଠିରେ ତାର ଯୋଉ କାଠିରେ ଆମେ ରଙ୍ଗ ଦେଇ ସାରିଲେ ତାପରେ ଏହାକୁ ଧୂପ ତିଆରି କରିବା। ତ ବର୍ତ୍ତମାନ ଧୂପକାଠି କାଠିରେ ରଙ୍ଗ ଦେଲା ପରେ ନେକ୍ସଟ ପ୍ରୋସେସ୍, ତାପରେ ଆଉ ଆପଣ କ'ଣ କରନ୍ତି?
ତାପରେ ଏଇଟା ଶୁଖିବ ଟିକେ, ଶୁଖିଲା ପରେ ଆମର ପାଉଡର ଗୋଳା ହବ।
ପାଉଡର, ପ୍ରିମିକ୍ସ ପାଉଡର ଭାଗ ମାପ କ'ଣ ରହୁଛି?
କିଲେ ପ୍ରିମିକ୍ସ ପାଉଡରରେ 140 ଗ୍ରାମ ଅଠା ଦଉଛି।
ଅଠା। ତ ବର୍ତ୍ତମାନ ଚାଲନ୍ତୁ, ପ୍ରାକ୍ଟିକାଲ ଆମେ ଅଠା ଗୋଳେଇବା, ତାପରେ ମେସିନରେ ଧୂପକାଠି ବନେଇକି ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବା। ତ ମ୍ୟାଡ଼ାମ, ବର୍ତ୍ତମାନ ଅଠାରେ ଗୋଳାନ୍ତୁ। ତ ଦେଖନ୍ତୁ, ଧୂପକାଠିର ଆମ କାଠି ତିଆରି ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ରହୁଛି ଏମିତି କଳା ଗୁଣ୍ଡକୁ ଗୋଳେଇବା। ଏଇ ଯେଉଁ ଆପଣ ମିଶଉଛନ୍ତି, ବର୍ତ୍ତମାନ ଫେଣ୍ଟୁଛନ୍ତି, ଏଇଟା ଆପଣ ଶିଖିଲେ କେମିତି ଭାଗ ମାପଟା?
ମାର୍ଜିନ୍ କମ୍ପାନୀରୁ ଆସିଥିଲେ, ଟ୍ରେନିଂ ଦେଲେ ଆଉ ସବୁ ଶିଖେଇ ଦେଇ ଯାଇଛନ୍ତି।
କମ୍ପାନୀ ତରଫରୁ ପୁରା ଶିଖେଇ ଦେଇଛନ୍ତି। ଆପଣ ଶିଖିବାର ବର୍ତ୍ତମାନ କିଛି ଅସୁବିଧା ନାହିଁ?
ନା।
ତ ଦେଖନ୍ତୁ, ବର୍ତ୍ତମାନ ଆମ ଗୋଳା ସରିଲା ପରେ ଆମେ ଧୂପକାଠି ବନେଇକି ପ୍ରାକ୍ଟିକାଲ ଦେଖେଇବା। ତ ସେପଟେ ଆମେ ଦେଖେଇଲେ କେମିତି କାଠିରେ କଲର ଦିଆଗଲା, ପାଉଡର କେମିତି ଗୋଳା ହେଲା, ସବୁ କିଛି ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ମ୍ୟାଡ଼ାମ ଧୂପକାଠି ତିଆରି କରି ଦେଖୁଛନ୍ତି। ଦେଖନ୍ତୁ, ଧୂପକାଠି ମେସିନ୍ କେତେ ସହଜ ଉପାୟରେ ଚାଲୁଛି। ତ ଏଇ ଯୋଉ ଧୂପକାଠି ରହୁଛି, ତ ଆପଣ ତ ଦେଖିଲେ ମ୍ୟାଡ଼ାମ କେମିତି ଧୂପକାଠି ବନେଇଲେ। ତ ବର୍ତ୍ତମାନ ଚାଲନ୍ତୁ, ଏଇ ବିଜନେସ୍ ବିଷୟରେ କିଛିଟା ଇନଫର୍ମେସନ୍ ନେବା। ତ ଏଇ ଯୋଉ ମେସିନ୍ ଆପଣଙ୍କର କେତେ ଦିନ ହେବ ପଡ଼ିଲାଣି ଏଠି?
4 ମାସ ହେଇଗଲାଣି।
4 ମାସ ହେବ। ଧୂପକାଠି ମେସିନ୍ ପକେଇବା ପୂର୍ବରୁ ଆପଣ ଏଇ କମ୍ପାନୀ ବିଷୟରେ, ମେସିନ୍ ବିଷୟରେ ଜାଣିବାକୁ କେମିତି ପାଇଲେ?
ଏମିତି ୟୁଟ୍ୟୁବ ଦେଖିକି।
ୟୁଟ୍ୟୁବରୁ ଦେଖିକି ଜାଣିବାକୁ ପାଇଲେ। ତ ଯେତେବେଳେ ମେସିନ୍ ବିଷୟରେ ଜାଣିବାକୁ ପାଇଲେ, ତ ଆପଣ କେମିତି କମ୍ପାନୀ ପାଖରେ ପହଞ୍ଚିଲେ?
ୟୁଟ୍ୟୁବରୁ ଦେଖିକି ପୁରା ଆଡ୍ରେସଟା ସେଠୁ ପାଇଲୁ, ତାପରେ ଗଲୁ ଆଉ।
ପାଇଲେ। ଗଲେ।
ଗୋଟେ ଦିନ ଗଲୁ, ଦେଖା କଲୁ, ତାପରେ ଦେଖିଲୁ ଲୋକ ଦଉଛନ୍ତି, ମାଲଟା ନଉଛନ୍ତି, ସବୁ ଦେଖିଲୁ। ଦେଖିଲା ପରେ ଟିକେ ବିଶ୍ୱାସ ହେଲା ଆଉ।
ତ କମ୍ପାନୀ ଭଲ ବୋଲି ବିଶ୍ୱାସ ହେଲା। ତ ଯୋଉ ମ୍ୟାଗଜିନ୍ କମ୍ପାନୀ ରହୁଛି, ସେଠିକାର ଯୋଉ ଷ୍ଟାଫ ମାନେ ରହୁଛନ୍ତି, ତାଙ୍କର ବ୍ୟବହାର ସବୁ କେମିତି ରହୁଛି?
ସବୁ ଭଲ।
ଭଲ ରହୁଛି। ଯଦି ଆପଣ ମେସିନରେ କିଛି ଡିଫେକ୍ଟ ଆସିଲା, ମେଣ୍ଟେନାନ୍ସ କିଛି ମାଗିଲା, ତ କମ୍ପାନୀକୁ ଫୋନ୍ କଲା ପରେ କମ୍ପାନୀ ଠିକ୍ ସେ ରିପ୍ଲାଏ ଦିଅନ୍ତି ନା ହଇରାଣ?
ହଁ, ବେଳେ ବେଳେ ଏମିତି ଭିଡିଓ କଲ୍ କରିକି ସଜାଡ଼ିବା ପାଇଁ କହିଦିଅନ୍ତି, ହେଇ ନହେଲେ ସିଏ ଆସନ୍ତି।
ସେ ଆସନ୍ତି। ତ ବର୍ତ୍ତମାନ ଏଇ ଯୋଉ ଧୂପକାଠି ମେସିନ୍ ପକେଇଛନ୍ତି, ଆପଣ ବିଜନେସ୍ କରିକି ସନ୍ତୁଷ୍ଟ ଅଛନ୍ତି ତ?
ହଁ।
ତ ଅନେକ ଲୋକ ଏଇ ବିଜନେସରେ ହାର ମାନିଯାଆନ୍ତି। ଆମେ ଦେଖିଛୁ, ଅନେକ ଲୋକ କିଛି ଦିନ କଲା ପରେ ସେମାନେ ହାରାସମେଣ୍ଟ ହେଇଯାଆନ୍ତି। ତ ଆପଣ କଣ୍ଟିନ୍ୟୁ କରୁଛନ୍ତି, ତା ପଛରେ କ'ଣ କାରଣ ରହୁଛି ଯେଉଁମାନେ କି ବିଜନେସଟି କରିପାରୁନାହାନ୍ତି?
ସବୁ ଜିନିଷରେ ସହିବାର ଗୋଟେ ଶକ୍ତି ଅଛି। ଯଦି ନ ସହିବ କେମିତି ହବ? ଆଜି ହେଲାନି, ତାକୁ ଟ୍ରାଏଲ କରିବା ଆଉଥରେ। ମୁଁ ଏମିତି ଯେତେବେଳେ ଫାଷ୍ଟ କଲି, ମୋ ହାତରେ ବି ହଉନଥିଲା। ସେମିତି 2-3 ଥର କରି କରି, 2-4 ଦିନ, 8 ଦିନ ଏମିତି ଗଲା ପରେ ପ୍ରାକ୍ଟିସ ହେଇଗଲା, ମାନେ ମୁଁ କଲି।
ହଁ, ଆଚ୍ଛା, ମାନେ ନିଜେ ଯାଇକି ପେସେନ୍ସ ରଖିକି କରିବାକୁ ପଡ଼ିବ। ତ ଏଇ ଧୂପକାଠି ବିଜନେସରେ ଆପଣଙ୍କୁ ସପୋର୍ଟ କିଏ କରନ୍ତି ଫ୍ୟାମିଲି ମେମ୍ବର ଭିତରୁ?
ମୋ ସ୍ୱାମୀ କରନ୍ତି।
ସ୍ୱାମୀ ବହୁତ ସପୋର୍ଟ କରନ୍ତି। ଆଚ୍ଛା, ଆପଣ ଯେତେବେଳେ ଧୂପକାଠି ତିଆରି କରନ୍ତି, କେତେ ଦିନକୁ ଥରେ ନେଇ କମ୍ପାନୀକୁ ଦିଅନ୍ତି ତାର ମାଲଟା?
ମୁଁ ଏବେ ସପ୍ତାହକୁ ଥରେ ଦେଇ ଦଉଛି।
ଗୋଟେ ସପ୍ତାହକୁ ଥରେ ଲେଖା ଦେଇ ଦଉଛନ୍ତି। ସପ୍ତାହକୁ ଥରେ ଲେଖା ଦେଲେ କମ୍ପାନୀ ସେମିତି କିଛି ରିଜିନ୍ ନାହିଁ ତ ନେଇଯାଆନ୍ତି?
କିଛି ନାହିଁ, ହଁ।
ଆପଣ ଧୂପ ଦେଲା ପରେ ଆପଣଙ୍କୁ ପେମେଣ୍ଟ କେତେ ଦିନ ଭିତରେ ମିଳେ?
ସାଙ୍ଗେ ସାଙ୍ଗେ ମିଳିଯାଏ।
ସାଙ୍ଗେ ସାଙ୍ଗେ ପେମେଣ୍ଟ ଦେଇ ଦିଅନ୍ତି?
ପେମେଣ୍ଟ ଦେଇଦିଅନ୍ତି ସାଙ୍ଗେ ସାଙ୍ଗେ।
ତ ମ୍ୟାଗଜିନ୍ କମ୍ପାନୀକୁ ଆପଣ କେତେ ରେଟିଂ ଦେବେ? ଯଦି 5 ଷ୍ଟାର ରେଟିଂରୁ ଆପଣ କେତେ ରେଟିଂ ଦେବାକୁ ଚାହିଁବେ ସର୍ଭିସ ଦିଗରୁ?
ପୁରା 5 ଷ୍ଟାର ଦଉ।
5 ଷ୍ଟାର ଦେବାକୁ ଚାହିଁବେ। ତ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମହିଳା ଜଣକ ନିଜ ଘରେ ଧୂପକାଠି ମେସିନ୍ ପକାଇ ବିଜନେସ୍ କରୁଛନ୍ତି। ଯାହା ବି ସବୁ ଧୂପକାଠି ତିଆରି କରନ୍ତି, କମ୍ପାନୀକୁ ବିକ୍ରି କରନ୍ତି ଏବଂ ତାଙ୍କ ତରଫରୁ ସେ ମ୍ୟାଗଜିନ୍ କମ୍ପାନୀକୁ 5 ଷ୍ଟାର ରେଟିଂ ଦେଇଛନ୍ତି। ଆପଣ ମଧ୍ୟ ଚାହିଁଲେ ଧୂପକାଠିର ବିଜନେସ୍ କରିପାରିବେ। ମ୍ୟାଗଜିନ୍ ସହିତ ଯୋଡ଼ି ହେଇ ଯାହା ବି ସବୁ ଧୂପ ବନେଇବେ, କମ୍ପାନୀକୁ ବିକ୍ରି କରିବେ ବାଇବ୍ୟାକ୍ରେ। ତ ବର୍ତ୍ତମାନ କମ୍ପାନୀର ଭଲ ସବୁ ଅଫର୍ ଚାଲିଛି। ଆପଣମାନେ ଚାହିଁଲେ ମେସିନ୍ ନେଇପାରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ଆପଣ ଯଦି ଧୂପକାଠି ବିଜନେସ୍ କରିବାକୁ ଚାହାନ୍ତି, ତ ଭିଜିଟ୍ କରିପାରିବେ ମ୍ୟାଗଜିନ୍ କମ୍ପାନୀ। କମ୍ପାନୀ ହେଉଛି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ, ଫାୟାର ଷ୍ଟେସନ ଛକ। ସ୍କ୍ରିନ୍ରେ ମୁଁ ତାଙ୍କ ନମ୍ବର ଦେଇଛି, ଡେସ୍କ୍ରିପସନ୍ରେ ପୁରା ଠିକଣା ଦେଇଛି, ଭିଜିଟ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।